ଏ ସମୟର ଆଉ ଗୋଟିଏ ବଡ଼ ଖବର ଉପରେ ନଜର ପକାଇବା। ପୀଡ଼ିତାଙ୍କର ମୃତ୍ୟୁ ପରେ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ, କିଛି ବିଧାୟକ ମଧ୍ୟ ସାମିଲ ରହିଛନ୍ତି। ଏଫଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ଆଲୋଚନା ଚାଲିଥିବାର ସୂଚନା ସାମ୍ନାକୁ ଆସୁଛି। ଏ ସମୟର ବଡ଼ ଖବର ଯେ ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ବଡ଼ ବୈଠକ ବସିଛି, ଯାହାର ଅଧ୍ୟକ୍ଷତା କରୁଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କୁହାଯାଉଛି, ଆଲୋଚନା ହେଉଛି ଯେ ରାଜ୍ୟ ସରକାର ଆଜି ଗୋଟିଏ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ଅଜେଶଙ୍କ ପାଖକୁ ଯିବି। ଅଜେଶ, କିଛି ସୂଚନା ସାମ୍ନାକୁ ଆସୁଛି କି? ସରକାର କିଛି ଗୋଟିଏ ବଡ଼ ନିଷ୍ପତ୍ତି ଆଜି ନେବେ କି?
ଦେଖନ୍ତୁ, ଯେତେବେଳେ କିଛି ସମୟ ପୂର୍ବରୁ ଲୋକସେବା ଭବନରେ ବୈଠକ ବସିଛି, ଯେତେବେଳେ ଦୁଇ ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏବଂ କିଛି ବିଧାୟକ ମଧ୍ୟ ପହଞ୍ଚିଲେଣି। କୁହାଯାଉଛି ଏ ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ ରଖୁଛି, କାରଣ ଏଇ ବାଲେଶ୍ୱର ଘଟଣା, ଛାତ୍ରୀଙ୍କ ମୃତ୍ୟୁ ପରେ ହିଁ ଯେହେତୁ ଏ ବୈଠକ ବସୁଛି, ତେଣୁ ଏ ସଂକ୍ରାନ୍ତରେ ହିଁ ଆଲୋଚନା ଚାଲିଥିବା କୁହାଯାଉଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ବୈଠକରେ କଣ ଆଲୋଚନା ଚାଲିଛି ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅତ୍ୟନ୍ତ ଜରୁରୀ ଭାବେ ମଧ୍ୟ ବୈଠକ ମଧ୍ୟ ଡକାଯାଇଛି ବୋଲି ସୂଚନା ମିଳୁଛି। ଆପଣ ଦେଖିବେ, ଯେତେବେଳେ ବିରୋଧୀମାନେ ଏ ଘଟଣା ପରେ ଗୋଟେ ପ୍ରମୁଖ ଅସ୍ତ୍ର ମଧ୍ୟ କରିଛନ୍ତି, ଆକୁ ନେଇ ଗୋଟେ ତୁମ୍ବି ତୋଫାନ ମଧ୍ୟ ହେଲାଣି, କାରଣ 17 ତାରିଖ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦଉଛି ଏବଂ ଆସନ୍ତା କାଲି ମଧ୍ୟ ବିଜୁ ଜନତା ଦଳ ଲୋକସେବା ଭବନ ଘେରାଉ ନେଇ ମଧ୍ୟ ଯୋଜନା କରୁଛି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଆଉ କୁହାଯାଉଛି ଏ ତମାମ ଘଟଣାକୁ ନେଇ ସରକାରୀ ସ୍ତରରେ ଗୋଟେ ବଡ ବୈଠକ ଚାଲିଛି ଆଉ ଆଲୋଚନା ମଧ୍ୟ ଚାଲିଛି। ହୁଏତ ଆପଣ ଦେଖିବେ, ଏଇ ଘଟଣାରେ ଯେତେବେଳେ ପୂର୍ବରୁ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଆକ୍ସନ ହୋଇଛି, ପ୍ରିନ୍ସିପାଲଙ୍କୁ ଗିରଫ କରାଯାଇ ସାରିଛି, ଏଚଓଡିଙ୍କ ଉପରେ ଆକ୍ସନ ହୋଇଛି, ସମ୍ପୃକ୍ତ ଅଧ୍ୟାପକଙ୍କ ଉପରେ ମଧ୍ୟ ଆକ୍ସନ ହୋଇଛି। କିନ୍ତୁ ବିରୋଧୀମାନେ ମଧ୍ୟ ଦେଖିବେ ଏ ପ୍ରସଙ୍ଗରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରୁଛନ୍ତି। ଆପଣ ଗୋଟେ ବଡ ପ୍ରସଙ୍ଗ କରୁଛନ୍ତି, ତେଣୁ କିଭଳି ଭାବେ ଏ ପ୍ରସଙ୍ଗକୁ ମଧ୍ୟ ସରକାର ଭାବେ ମୁକାବିଲା କରାଯିବ, କାରଣ ଗୋଟେ ଯେହେତୁ ଚାପ ବଢୁଛି, କୁହାଯାଉଛି ଏ ତମାମ ପ୍ରସଙ୍ଗକୁ ନେଇ ସରକାରୀ ସ୍ତରରେ ଗୋଟେ ରଣନୀତି ମଧ୍ୟ ପ୍ରସ୍ତୁତ ଚାଲିଛି, ସରକାର ସ୍ତରରେ ଗୋଟେ ବିଚାର ବିମର୍ଶ ଚାଲିଛି ସେ ଆଗକୁ ଏ ପ୍ରସଙ୍ଗକୁ କିଭଳି ମୁକାବିଲା କରିବେ ସରକାର। କାରଣ ଯେତେବେଳେ ଏ ପ୍ରସଙ୍ଗକୁ ନେଇ ବିରୋଧୀମାନେ ଗୋଟେ ବଡ ମୁଦ୍ଦା କରୁଛନ୍ତି, ରାସ୍ତାକୁ ଆସିଲେଣି। ଆଜି ମଧ୍ୟ ଦେଖିବେ ବିଜୁ ଜନତା ଦଳର ଛାତ୍ର ଜନତା ଦଳ ପକ୍ଷରୁ ମଧ୍ୟ କଲେଜ ସମ୍ମୁଖରେ ପ୍ରତିବାଦ କରାଯାଉଛି ଆଉ ଲମ୍ବା ସମୟ ପାଇଁ ଏ ପ୍ରତିବାଦକୁ ନେବା ପାଇଁ ଉଦ୍ୟମ କରାଯାଉଛି। ଆଗାମୀ ଦିନରେ କଂଗ୍ରେସ ମଧ୍ୟ ଓଡ଼ିଶା ବନ୍ଦ ଡାକରା ଦେଲାଣି, ଅନ୍ୟ ସାତ ସହଯୋଗୀ ଦଳ ମଧ୍ୟ ଏଥିରେ ସହଯୋଗ କରିବେ। ତେଣୁ ଏ ତମାମ ଘଟଣା ସରକାରଙ୍କ ଉପରେ ଚାପ ବଢୁଛି। କୁହାଯାଉଛି ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ଗୋଟେ ବିଚାର ବିମର୍ଶ କରୁଛନ୍ତି ଯେ ଆଗାମୀ ସମୟରେ ସରକାର କଣ କରିବେ। ହୁଏତ ଆଗାମୀ ସମୟରେ କୁହାଯାଉଛି ଗୋଟେ ବଡ ଆକ୍ସନ ମଧ୍ୟ ଆଗାମୀ ସମୟରେ ହୋଇପାରେ। ଆପଣ ଦେଖିବେ, ପୁରୀ ଘଟଣାରେ ମଧ୍ୟ ତୁରନ୍ତ ଯେତେବେଳେ ଏ ଘଟଣାକୁ ନେଇ ସରକାରଙ୍କ ଉପରେ ଚାପ ବଢିଥିଲା, ମୁଖ୍ୟମନ୍ତ୍ରୀଙ୍କ ରେସ୍ ଅଫିସରେ ମଧ୍ୟ ବୈଠକ ବସିଥିଲା, କେଭି ସିଂଦେଓ ଥିଲେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଥିଲେ। ଆଉ ତୁରନ୍ତ ମଧ୍ୟ ଦେଖିବେ ଏ ଘଟଣା ପରେ ଆସିଲା ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ତେଣୁ ସେ ସମାନ ଢଙ୍ଗରେ ଯେତେବେଳେ ଭବନରେ ଦୁଇ ଉପମୁଖ୍ୟମନ୍ତ୍ରୀ ଘଟଣାକୁ ନେଇ ବିଚାର ବିମର୍ଶ କରୁଛନ୍ତି, ତେଣୁ ବରିଷ୍ଠ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଅନେକ ବିଧାୟକ ଅଛନ୍ତି, ତେଣୁ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଶା କରାଯାଉଛି, ସରକାର କିଛି ପଦକ୍ଷେପ ନେଇପାରନ୍ତି।
ନିହାତି ଭାବରେ ଅଜୟ, ଯେଉଁ ସୂଚନା ଆପଣ ଦଉଛନ୍ତି ଯେ ବିରୋଧୀଙ୍କର ଚାପ ବଢୁଥିବା ବେଳେ ସରକାରଙ୍କ ତରଫରୁ କିଛି ଗୋଟିଏ ବଡ଼ ଆକ୍ସନ ହେଇପାରେ, ଯାହାକୁ ନେଇକରି କଳ୍ପନା ଜଳ୍ପନା ମଧ୍ୟ କରାଯାଉଛି ଏବଂ ବୈଠକ ବସିଛି ଏବଂ ବୈଠକ ପରେ ସରକାରଙ୍କ ତରଫରୁ କିଛି ଗୋଟିଏ ବଡ଼ ନିଷ୍ପତ୍ତି ଆସିପାରେ। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।